କଣ ହେଲା?
ଆଇଡେଣ୍ଟି କାର୍ଡ ଥିଲା ବୋଲି ବସିଥିଲି।
କଣ ହେଲା ସେଠୁ?
I card ନେଲେ କାହିଁକି?
ତୁ ଆସିଥାନ୍ତୁ, ମତେ ଦେଖା।
I card ନେଲେ କାହିଁକି? ଆପଣ ଯାଉଥିଲେ।
ପାଟି କର।
ଆପଣ ନେଲେ କାହିଁକି?
ପାଟି କର, ବସନ୍ତୁ।
ଆଇଡେଣ୍ଟି କାର୍ଡ ନେଲେ କାହିଁକି?
କଣ କଥାବାର୍ତ୍ତା କରୁଛୁ? କଣ କଥାବାର୍ତ୍ତା କରୁଛୁ? କଣ କଥାବାର୍ତ୍ତା କରୁଛୁ?
ଆଇଡେଣ୍ଟି କାର୍ଡ ନେଲେ କାହିଁକି?
କଣ ତୁ କଥାବାର୍ତ୍ତା କରୁଛୁ? କଣ କଥାବାର୍ତ୍ତା କରୁଛୁ?
ଆଇଡେଣ୍ଟି କାର୍ଡ ନେଲେ କାହିଁକି?
ପାଟି ଆସ୍ତେ କିଣି।
ଟିକେ ଶୁଣନ୍ତୁ।
ତୁ ଗୋଟେ ଷ୍ଟୁଡେଣ୍ଟ।
ହଁ, ମୁଁ student।
Student, ସେମିତି କଥାବାର୍ତ୍ତା କରିବୁ।
ଆପଣ ବି ଟିଚର, ବାଡ଼ିଆର ଅଧିକାର ଆପଣଙ୍କ ପାଖରେ ନାହିଁ।
ବଡି ଅଧିକାର କାହିଁକି ମାରିଲି?
ବାହାର ନାହିଁ, ମାଡ଼ ତ ଉଠି ଯାଇଛି, ଆପଣ ମାଇଲେ କେମିତି?
ବହି ଅଛି। ଜାଣିଛି, ମେଡିକାଲ ରିପୋର୍ଟ କରିବା ପାଇଁ ମେଡିକାଲ ରିପୋର୍ଟ।
କିଛି ନାହିଁ। କଣ ସାର୍, କିଛି କହିବେ?
ଆଜି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ସ୍ଥିତ ଅଳକା ମହାବିଦ୍ୟାଳୟରୁ ଆସିଛି ଏକ ବଡ଼ ଅଭିଯୋଗ। ସୂଚନା ଅନୁଯାୟୀ, +3ର ଛାତ୍ରକୁ କଲେଜ ପ୍ରିନ୍ସପାଲ ଦ୍ୱାରା ନିର୍ଧୁମ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି। ମାଡ଼ ଖାଇଥିବା କଲେଜ ଛାତ୍ର ହେଉଛନ୍ତି ପବିତ୍ର ମୋହନ ବଗା। ପବିତ୍ର ମୋହନଙ୍କ କହିବା ମୁତାବକ, ସେ ଏବଂ ଆଉ କିଛି ଛାତ୍ର କଲେଜ କ୍ୟାମ୍ପସ ବାହାରେ ଛିଡ଼ା ହୋଇଥିବା ସମୟରେ ହଠାତ୍ କଲେଜ ପ୍ରିନ୍ସପାଲ ବିଶ୍ୱଜିତ ରାୟ ଅଚାନକ ଆସିବାରୁ ଅନ୍ୟ ଛାତ୍ର ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ପବିତ୍ର ମୋହନ ସେଠାରେ ଛିଡ଼ା ହୋଇଥିବାରୁ ପ୍ରିନ୍ସପାଲ ତାଙ୍କ I card ଛଡ଼ାଇ ନେବା ସହ ତାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ପରେ ପ୍ରିନ୍ସପାଲ ଏବଂ ଛାତ୍ର ମଧ୍ୟରେ I card ନେବା ବାବଦରେ ଟଣା ଓଟରା ମଧ୍ୟ ହୋଇଥିଲା, ଯେଉଁଥିରେ ଛାତ୍ର ଜଣକ ଆହତ ହୋଇଥିବାରୁ ତୁରନ୍ତ ତାଙ୍କୁ ବିରିଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ନିଆଯାଇଥିଲା ଓ ଏ ବାବଦରେ ଛାତ୍ର ପବିତ୍ର ମୋହନ ବଗା କଲେଜ ପ୍ରିନ୍ସପାଲ ବିରୁଦ୍ଧରେ ବିରିଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ଏ ଘଟଣା ବାବଦରେ ଆମ କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସପାଲ ଶ୍ରୀଯୁକ୍ତ ବିଶ୍ୱଜିତ ରାୟ ଏବଂ ଅଭିଯୋଗ କରିଥିବା ଛାତ୍ର ଓ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। କିନ୍ତୁ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ।
ଆଜି ଆମେ ଯାହା ଶୁଣିବାକୁ ପାଇଛୁ ଯେ ଆପଣଙ୍କ ଜଣେ ଛାତ୍ର ଆପଣ ତାକୁ ବାଡ଼ାବାଡ଼ି କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ଥାନା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ଘଟଣାଟା କ'ଣ ହେଲା?
ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ନମ୍ବର 1। ନମ୍ବର 2, ସାଧାରଣତଃ ପିଲାମାନଙ୍କୁ ମନା କରାଯାଇଛି ସେଠି, ଯେହେତୁ ଆମର ଅନନ୍ତ ବାସୁଦେବ ମନ୍ଦିର ଅଛନ୍ତି, ସେଇଟା ଗାଁ ଲୋକଙ୍କର ପବିତ୍ର ସ୍ଥଳୀ। ତେଣୁକରି ସେଠି ଏମାନେ ଯାଇକି ଚପଲ ପିନ୍ଧିବା, ସମସ୍ତେ ନୁହଁ, କିଛି ପିଲା ଏମାନେ ଯାଇକି ଚପଲ ପିନ୍ଧିବା, ଚପଲ ପିନ୍ଧିକି ସେଠି ବସିବା, ଅସଭ୍ୟ ବିଷୟରେ ଗାଳିଗୁଲଜ କରିବା, ଯେଉଁଟାକି ସେଠି ଯେଉଁ ଜଣେ ଘରେ ଅଛନ୍ତି, ସବୁ ରହିଛନ୍ତି ପଡ଼ିଶା, ସେମାନେ ତାଙ୍କ ପାଖରେ ବହୁତ କଷ୍ଟ ହେଲାଣି ତାଙ୍କୁ, ତାଙ୍କର ପିଲା ଛୁଆ ଧରିକି ରହୁଛନ୍ତି ଆଉ ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେମାନେ ସେଠୁ କହିଲେ, ସାର୍ ଦେଖନ୍ତୁ, ସେ ମୋତେ ବାରମ୍ବାର ବି କହି ଆସିଛନ୍ତି ଏ ବାବଦରେ ଯେ ସାର୍ ଦେଖନ୍ତୁ, ଏ ବାବଦରେ ଆପଣ ଷ୍ଟେପ୍ ନିଅନ୍ତୁ, ନହେଲେ ପିଲାମାନଙ୍କୁ ଆମେ ବାଧ୍ୟ ହେବୁ ସେମାନଙ୍କୁ ଆମେ ବାହାର କରିବା ପାଇଁ।
ପୁଣି ସାର୍, ଆଜି କ'ଣ ହେଲା? କ'ଣ ଏମିତି?
ମୁଁ କହୁଛି, ସେଇ ପଏଣ୍ଟ ଉପରେ ମୁଁ କହୁଛି। ଆଜି ଯେତେବେଳେ ମୁଁ ଯାଉଥିଲି ଜଷ୍ଟ କଲେଜ ଇଏ ଗଲି, ଫୋନ୍ ଆସିଲା ଯେ ସାର୍, ପିଲାମାନେ ଏଠି ବହୁତ ବସିଛନ୍ତି, ଆପଣ ଟିକେ ଆସନ୍ତୁ, ସେ ପିଲାମାନଙ୍କୁ ଟିକେ ମନା କରନ୍ତୁ, ଏମିତି ଆସିଲେ ଆମର ଅସୁବିଧା ହେଉଛି, ସେମାନେ ଧଡ଼ସଡ଼ ହେଉଛନ୍ତି, ଏ ହେଉଛି, ସେ ହେଉଛି। ମୁଁ ସେଇଠୁ ନିଜେ ସେ ଜାଗାକୁ ଗଲି, ପ୍ଲେସ୍କୁ ଗଲି। ମୋ ସାଙ୍ଗରେ ଆମର ଲାଇବ୍ରେରୀର ଯିଏ ଅଛନ୍ତି ଏଲ୍ ଡି ରାୟ, ସିଏ ବି ଗାଡ଼ି ଚଲାଉଥିଲା। ମୁଁ ଯାଉଥିଲି, କଲେକ୍ଟର ଅଫିସ୍ ଯାଉଥିଲି। ଗାଡ଼ି ଚଲାଇଲା ବେଳକୁ ସେଠୁ ମୁଁ ସେଠିକି ଗାଡ଼ିକି ପୁରେଇଲି। ପୁରେଇଲା ଭିତରେ ଯେଉଁ 7 ଜଣ 8 ଜଣ ପିଲା ଥିଲେ, ତା ଦେହରୁ 7 ଜଣ ଦୌଡ଼ିଆ ଦୌଡ଼େଇକି କୁଆଡ଼େ ଭିତରେ ବଣ ଭିତରେ ପଶିଗଲେ। ବାକି ଏଇ ପିଲାଟି ଠିଆ ହେଇଥିଲା। ପିଲାଟି ଯେତେବେଳେ ଠିଆ ହେଇଥିଲା, ସେ ପିଲାକୁ ମୁଁ ପାଖକୁ ଡାକିଲି। ଡାକିଲା ପରେ ସେ ଆସିଲା। ମୁଁ କହିଲି, ଆଉ ବାବୁ, ତୁ କାହିଁ ଏଠିକି ଆସିଛୁ, ବାରମ୍ବାର ଏଠି ଡିଷ୍ଟର୍ବ କରୁଛୁ ଏଠି? ତାକୁ ମଧ୍ୟ ଆଗରୁ ମୋର ମଧ୍ୟ ଥରେ ମୁଁ ତାର I card ମୁଁ ଆଣିଥିଲି, ଆଗରୁ ଥରେ ମଧ୍ୟ I card ମୁଁ ଆଣିଥିଲି। ତାପରେ ଅଣ୍ଡରଟେକିଂ ଦେଇଥିଲା, ଅଣ୍ଡରଟେକିଂ ପରେ ମୁଁ ଛାଡ଼ି ଦେଇଥିଲି। ଏଥରକ ମଧ୍ୟ ସେ ବସିଛି, କ୍ଲାସ୍ ଚାଲିଛି, ସେ କ୍ଲାସ୍ ନ କରିକି ସେ ସେଇଠି ଥିଲା। ତାପରେ ମୁଁ ତାକୁ କହିଲି, ବାବୁ, ତୋ I card ଦେ। ସେ ସେଠୁ I card ଦେଉନଥିଲା। ସେଠୁ ବାଧ୍ୟରେ I କାର୍ଡ଼ଟାକୁ ମୋତେ ହ୍ୟାଣ୍ଡ ଓଭର କଲା। ମୁଁ I କାର୍ଡ଼ଟା ନେଇକି ମୋର ଯେଉଁ ବ୍ରେକ୍ କାର୍ର ଯେଉଁଟା ବ୍ରେକ୍ ଇଏ ରହିଛି, ତାରି ଉପରେ ବ୍ୟାରିକେଡ଼ ଥୋଇଛି। ହଠାତ୍ ମନ କ'ଣ ହେଲା, ସାଡ଼ୁ ଆସିଲା ଆଉ କ୍ଷିପ୍ତ ହେଇକି ମୋ ଗ୍ଲାସ୍ଟା ଦିଆହେଇଛି, କାର୍ ଡୋର୍ଟା ଦିଆହେଇଛି, ଡୋର୍ ଭିତରେ ଯେଉଁ, ସରି, ଡୋର୍ଟା ଖୋଲା ଅଛି, ସେ କାର୍ ଡୋର୍ ଭିତରେ ପଶିକି ମୁହଁ ଗଳେଇକି ଜବରଦସ୍ତି ସେ I card ସାଙ୍ଗରେ ଆଉ ମୋର ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଧରିକି ନେଇଯିବ ବୋଲି ବସିଥିଲା। ମୁଁ ସେଇଠୁ ତାକୁ ମାଡ଼ି ବସିଲି। ମାଡ଼ି ବସିଲା ଭିତରେ ଛାଡ଼ିଲାନି, ଯାହାଫଳରେ
ପରିଚୟ ଦେଲେ।
ପବିତ୍ର ମନୋଭବ।
କ'ଣ ହେଇଛି ଘଟଣା ଆଜି ଆମେ ଯାହା ଶୁଣିବାକୁ ପାଇଲୁ?
ସାର୍, ମୁଁ ଏଇଠି ବସିଥିଲି, ଗୋଟେ ସାଙ୍ଗଟେ ଯାଇଥିଲା ଖାଇବାକୁ। ତ ସିଏ କହିଲା, ତୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ କିଛି ଦିନଟେ ଆଉଛି। ତାପରେ ମୁଁ ସେଇଠି ବଇଛି। ପିଲା ଆମ ସାନ ପିଲା କିଛି ଥିଲେ, +2 ସେକେଣ୍ଡ ଇୟର୍ ପିଲା।
ତ ମୁଁ ଯାଇଥିଲି, ସେଇଠି ବସିଥିଲି, ସେମାନେ ଦେଖିକି ପ୍ରିନ୍ସିପାଲକୁ ଦୌଡ଼ିଲେ। ମୁଁ ସେଇଠୁ ଚାଲି ଚାଲି ଯାଉଥିଲି, ପ୍ରିନ୍ସିପାଲ ମୋତେ ଅଟକେଇଲେ, କହିଲେ କୁଆଡ଼େ ଯାଇଛୁ? ମୁଁ କହିଲି ସାର୍ କ୍ଲାସ୍ ନାହିଁ, ବସିଥିଲି, ସାଙ୍ଗଟେ ଯାଇଛି ଖାଇବାକୁ। ନା, ମୁଁ ତୋତେ ସେତେବେଳଠୁ ଦେଖିଛି, ଇଏ କରିଛି, ସିଏ କରିଛି। ମୁଁ କହିଲି ସାର୍ ନାଇଁ, ମୋର କ୍ଲାସ୍ ଅଛି। ରୁଟିନ୍ ବାହାର କଲା ବେଳକୁ ଫୋନ୍ ରୁଟିନ୍ ବାହାର କଲା, ସାର୍ ଦେଖିଥାନ୍ତି। ସାର୍ କହିଲେ ନାଇଁ, ତୋ ଆଇଡେଣ୍ଟି କାର୍ଡ଼ଟା ଦେ। ଆଇଡେଣ୍ଟି କାର୍ଡ଼ ଦେଲା ବେଳକୁ ସାର୍ ସେଇଠୁ ମୁଁ ଧରିଥିଲି ହାତରେ, ତ ହାତ ମୋର ଖଣ୍ଡିଆ ହେଇଗଲା। ଜଷ୍ଟ ଧରିଛି, ଟିକେ ଟାଣିଦେଲେ ଖଣ୍ଡିଆ ହେଇଗଲା। ସେ ଷ୍ଟ୍ରାପ୍ଟା ସାର୍ପ ଅଛି ତ। ତାପରେ ଷ୍ଟ୍ରାପ୍ ମୁଁ କହିଲି ସାର୍।
ଆପଣ କ'ଣ ମରାପିଟା କରିଥିଲେ?
ମୁଁ ମରାପିଟା କିଛି କରିନି।
ନାଇଁ, ଆପଣଙ୍କୁ ପ୍ରିନ୍ସିପାଲ ସାର୍ ମରାପିଟା କରିଛନ୍ତି?
ସେ ଡ୍ରାଇଭର ଆସିଲେ, ଡ୍ରାଇଭର କହିଲେ ତାକୁ ମାର ମାର କହିଲା ଭିତରେ ଡ୍ରାଇଭର ଆସି କଲର ଧରିଲେ, ସେ ମାଇଲେନି, ହାତ ଉଠେଇଲେନି। ତ ପ୍ରିନ୍ସିପାଲ ଆସିକି କାନ ମୁଣ୍ଡାକୁ ମାରିଛନ୍ତି ଚାରି ପାଞ୍ଚଟା ଚାପୁଡ଼ା।
ଚାପୁଡ଼ା ମାଇଲେ। ତାପରେ ଅବି ଆପଣ ମେଡ଼ିକାଲ ଯାଇଥିଲେ?
ଆଜ୍ଞା।
ତାପରେ ଥାନାରେ ଅଭିଯୋଗ କରିଛନ୍ତି ଏ ବାବଦରେ?
ଆପଣ ପରିଚୟ ଦେଲେ ମଉସା?
ଗଣେଶ ସାହୁ।
ଆଉ କ'ଣ ହେଲା? ଆପଣ ସ୍ଥାନୀୟ ଲୋକ, ଆପଣ କ'ଣ ଦେଖିଲେ ଏଠି କ'ଣ ହେଇଥିଲା?
ଛୁଆମାନେ ଏଠି ବସା ବସି କଲାଙ୍କୁ ବି ସେ ଛୁଆଙ୍କର ମୋବାଇଲ ଛଡ଼େଇ ନେଇଯାଉଛି, ଆଇଡେଣ୍ଟି କାର୍ଡ଼ ବି ଛଡ଼େଇ ନେଇଯାଉଛି ବାଟରୁ ଆଇଲା ବେଳେ। ସେଠୁ ଛୁଆଙ୍କୁ ମିସ୍ ବ୍ୟବହାର ବି କରୁଛି। ତାପରେ ଛୁଆ ସେ ଠାକୁର ପାଖକୁ ଆଜି ସେ ପରିସ୍ରା କରିବାକୁ ଯାଉଥିଲା, ସେ ପିଲାକୁ ଗୋଡ଼େଇଲା, ଗୋଡ଼େଇକିରି ସେଠୁ ତା ଫଟୋ ସବୁ ଇଏ ଛଡ଼ିଆ ଛଡ଼ି କରିକି ତାକୁ
ସୂଚନା ପାଇଲୁ ମରାପିଟା କରିଛନ୍ତି।
ତାକୁ ମରାମରି କରିଛନ୍ତି ସାର୍, ମରାମରି କରିଛନ୍ତି। ମୋ ସ୍ତ୍ରୀ ସାକ୍ଷୀ ଦେବାରୁ ମୋ ସ୍ତ୍ରୀ କି କହୁଛି ଚରିତ୍ରହୀନ, ଇଏ ଭଲ ଲୋକ ନୁହଁ। ମୁଁ ବି ଗୋଟେ ସାର୍ ଏଫଆଇଆର ଦେବାକୁ ଯାଉଛି।
କିଏ କହିଲା ଏ କଥାଟା?
ପ୍ରିନ୍ସିପାଲ ବି ତାଙ୍କ ବୋଉ ଆଗରେ, ସେ ପୁଅର ବୋଉ ଆଗରେ କହିଛନ୍ତି, ସେ ସ୍ତ୍ରୀ ଲୋକ ଭଲ ଲୋକ ନୁହଁ, ଚରିତ୍ରହୀନ, ଏମିତି ଯାଛା ତାକିରି ମୋ ସ୍ତ୍ରୀ କି କହିଛନ୍ତି।
ଭାରତୀ ସାହୁ, କ'ଣ ହେଇଥିଲା ଘଟଣା? ଆପଣ ଯାହା ସୂଚନା ପାଇଲୁ, ଏଠି ଅଳକା କଲେଜର ପ୍ରିନ୍ସିପାଲ ଜଣେ ଛାତ୍ରକୁ ଏଠି ଗୋଡ଼େଇ ମରାପିଟା କରିଛନ୍ତି ବୋଲି ଯାହା ସୂଚନା ମିଳିଲା। ଆପଣ ଯେହେତୁ ସ୍ଥାନୀୟ ଲୋକ, ଆପଣ କ'ଣ ଦେଖିଲେ, ଏଠି କ'ଣ ହେଇଥିଲା?
ମୁଁ ଦେଖିଲି ପିଲାଟି ସିଆଡ଼ୁ ଆସୁଥିଲି, ପ୍ରିନ୍ସିପାଲ ଗାଡ଼ି ସିଆଡ଼ୁ ଆସୁଥିଲା। ଆଉ ତିନିଟା ପିଲା ଥିଲେ, ସିଏ ପଳେଇଲା ଆମ ବାରିକୁ ଦୌଡ଼ିକିନା। ସେ ପିଲାଟି ସିଆଡ଼ୁ ଆସୁଥିଲା, ତାକୁ ଡାକିଲେ ପାଖକୁ, ସିଏ ଆସିଲା। ତାକୁ କହିଲେ ତୋ ଘର କେଉଁଠି? ଘର ନାଁ ସିଏ କହିଲା। ତାପରେ ସିଏ କହିଲା ତୋ I card ଦେ।
ଆଚ୍ଛା, ପ୍ରିନ୍ସିପାଲ I card ମାଗିଲେ, ମାନେ କ୍ୟାମ୍ପସ ବାହାରେ ପିଲା ଅଛି କିନ୍ତୁ I card ମାଗିଲେ?
କ୍ୟାମ୍ପସ ବାହାରେ, କ୍ୟାମ୍ପସ ଭିତରେ ନୁହେଁ। I card ମାଗିଲେ, ସିଏ ସେଠୁ I କାର୍ଡ଼ଟି ଦେଇଛି। ଯେତେବେଳେ ସେ ଯେତେବେଳେ ନେଇଯାଇଛନ୍ତି, ସେ ଯେତେବେଳେ ଘୋଷାଡ଼ିକି ନେଇଯାଇଛି ପ୍ରିନ୍ସିପାଲ ହାତରୁ, ଆଉ ଦେଲେନି। ଯେତେବେଳେ ଘୋଷାଡ଼ିକି ଆଣିବାର ପ୍ରିନ୍ସିପାଲ କହିଲା ମୋତେ ତୁ ମାରିଲୁ, ହାତ ଉଠେଇଲୁ କାହିଁକି?
ମିଛରେ କହିଲେ ଯେ
ମିଛରେ କହିଲେ ସେ କାହିଁ ମୋତେ ହାତ, ସିଏ ଆଣିଛି I କାର୍ଡ଼ଟା, ସିଏ ମାରିନି।
ଆପଣ ଏଇଠି ଦେଖିଲେ, ଆପଣ ଘର ପାଖରେ?
ମୁଁ ଦେଖିଛି ଘର ପାଖରେ, ମୁଁ ଦୁଆର ମୁହଁରେ ଛିଡ଼ା ହେଇଛି। ଝାଡ଼ୁ ଓଳଉଥିଲି, ଝାଡ଼ୁ ଧରିକି ଛିଡ଼ା ହେଇଛି।
ତାପରେ ପ୍ରିନ୍ସିପାଲ କ'ଣ ମାଇଲେ ପିଲାଙ୍କୁ?
ପ୍ରିନ୍ସିପାଲ ଗାଡ଼ିରୁ ଓହ୍ଲେଇ ଆସିଲେ। ଡ୍ରାଇଭରକୁ କହିଲେ ମାର ମାର, ଡ୍ରାଇଭର ମାରିନି, ପ୍ରିନ୍ସିପାଲ ବାଡ଼େଇଲା ଗାଡ଼ିରୁ ଓହ୍ଲେଇକିନା।
ପ୍ରିନ୍ସିପାଲ ମାଇଲେ?
ମାଇଲେ। ବାଡ଼େଇଛନ୍ତି, ଦି ଚାରି ଜବଦା ପକେଇଛନ୍ତି, ଗୋଟେ ଜବଦା ବି ନୁହଁ।
ପିଲା କିଛି କହିନାହାନ୍ତି?
ପିଲା କିଛି କହିନି। ପିଲା କହିବ I card କାହିଁ ଦେଲେ, I card କାହିଁ ଦେଲେ?
ପିଲା କେବଳ ଏଇ କଥା କହିଲେ?
ପିଲା କେବଳ ଏଇ କଥା କହିଛି, ଆଉ ତା ପିଲା ଟୋଟାଲି ହାତ ଉଠେଇନି।
ହାତ ବି ଉଠେଇନି ପିଲା ପ୍ରିନ୍ସିପାଲ?
ମୁଁ ଏଇ ସାକ୍ଷୀ ଦେଲା ଖୁଣି ସିଏ ମତେ କହୁଛି ସ୍ତ୍ରୀ ଲୋକ ଖରାପ, ସ୍ତ୍ରୀ ଲୋକ।
କିଏ କହିଲା ଏ କଥା?
ପ୍ରିନ୍ସିପାଲ ଏ କଥା କହୁଛି।
ଏ କଥା କହିଲେ, ଆପଣ କହିଲେ ଯେ ଆପଣ ଖରାପ ସ୍ତ୍ରୀ।
ଖରାପ।
ଆଚ୍ଛା।
ମତେ ସିଏ କାହିଁକି କହିଲା ଖରାପ?
ଆଜ୍ଞା।
ନିଜ ନାଁରେ ତ କଳଙ୍କ ଦୁନିଆ ଅଛି, ରେପ୍ କେସ୍, ସେ କାହିଁ ମୋ ନାଁରେ ଏ କଥା କହିଲା? ମୁଁ ଗୋଟେ ସ୍ତ୍ରୀ ଲୋକ, ତୁ କାହିଁକି ମତେ ଏ କଥା କହିଲୁ?
ଆପଣ ପରିଚୟ ଦେବେ?
ଆପଣ ପରିଚୟ ଦେବେ ମା?
ପଦ୍ମିନୀ ଭଗ।
କ'ଣ ହେଇଛି ଆପଣଙ୍କ ଘଟଣା? କ'ଣ ହେଲା? ଆପଣଙ୍କ ପୁଅକୁ କ'ଣ ମାରିଛନ୍ତି ବୋଲି ପ୍ରିନ୍ସିପାଲ ଯାହା ଆମେ ସୂଚନା ପାଇଛୁ।
ଘରେ ଥିଲି, ମୋ ପୁଅ ଫୋନ୍ କଲା, କହିଲା ବୋଉ ଆଉ ମୋତେ ପ୍ରିନ୍ସିପାଲ ମାଇଲେ। ମୁଁ କହିଲି କେଉଁଠି, କ୍ୟାମ୍ପସ୍ ଭିତରେ? ନା ନାଇଁ, ମୁଁ ବାହାରେ ଥିଲି ଆଉ ମୋ ସାଙ୍ଗ ଜଣେ ବାହାରକୁ ଯାଇଥିଲା ଖାଇବା ପାଇଁ, ଆଉ ମୁଁ ତାକୁ ତା ପାଇଁ ଠିଆ ହେଇଥିଲି, ସିଏ ମୋ ଆଇଡେଣ୍ଟି କାର୍ଡ଼ ଛଡ଼େଇକି ନେଇକି ମୋତେ ଡ୍ରାଇଭର ମୋ କଲର୍ ଧଇଲା, ମୋତେ ସାର୍ ମାଇଲେ।
ଆଚ୍ଛା, ଏ ବାବଦରେ ପ୍ରିନ୍ସିପାଲ ଆପଣଙ୍କୁ କିଛି ଜଣାଇଛନ୍ତି କଲେଜ କର୍ତ୍ତୃପକ୍ଷ?
ତାପରେ ପ୍ରିନ୍ସିପାଲ ଫୋନ୍ କଲେ, କହିଲେ ଆଉ ତମ ପୁଅ ଏମିତି କ୍ଲାସ୍ କରୁନାହିଁ ଆଉ ବାହାରେ ବୁଲୁଛି। ମୁଁ ତାକୁ ଇଏ କଲେ, ମୁଁ କହିଲି ସାର୍ ଆପଣ ଫୋନ୍ ରଖନ୍ତୁ, ମୁଁ ଯାଇ ପହଞ୍ଚୁଛି। ପହଞ୍ଚିଲାକୁ ମୁଁ
ଏବେ ଆପଣ କ'ଣ କରିବେ, କ'ଣ ଭାବୁଛନ୍ତି କ'ଣ?
ମୋ ପୁଅକୁ କ'ଣ ପାଇଁକି ମାଇଲେ, ସେଥିପାଇଁକି ମୁଁ ପ୍ରିନ୍ସିପାଲକୁ ପଚାରିବି କଥା। ଯଦି ମୋ ପୁଅ ଭୁଲ କରିଛି, ମୋତେ ଫୋନ୍ କରିକି କାହିଁକି କହୁନାହାନ୍ତି?
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।